ତ ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ,
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଜାଣିନାହିଁ ଲୋ ଏଇଟା ସ୍ଲୋ ମୋସନ୍ ହେଇଯାଇଛି। ମୁଁ ଭାବୁଛି ଭିଡ଼ିଓ ଚାଲିଛି, ଦେଖିଲା ବେଳକୁ ସ୍ଲୋ ମୋସନ୍ ହେଇଯାଇଛି। ଆଉ ମୋ ଟୋନ୍ଟା ଶୁଭୁଛି ଗୁଁ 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 ଏମିତି ଶୁଭୁଛି, ଠିକ୍ ଅଛି। ତ ଆକ୍ଚୁଆଲି ସତ କଥାଟା ହେଲା, ମୁଁ ଦିଦି ଘରେ ବ୍ଲଗ୍ସଟା ଆରମ୍ଭ କରିଥିଲି। ମୁଁ ଯେଉଁଦିନ ଆସୁଥିଲି ହେଲା, ମୁଁ ଗୁରୁବାର ଆସିଲି, କିନ୍ତୁ ମୁଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। ଆଉ ତାର ସବୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି ସର୍ଟସରେ। ତ କ'ଣ କରିବା, ଦେଖୁଛ ତ କେମିତି ହେଇଗଲା ଭିଡ଼ିଓଟା। ଆଉ ନାକ ପୋଛି ପକେଇ ତ ମୁଁ ଜାଣିନି ସେଇଟା ସ୍ଲୋ ମୋସନ୍ ଚାଲିଛି ବୋଲି, ହେଲା କି ତ।
ମମା ଜମା।
ଇଏ କ'ଣ ହବ?
ନାଇଁ ନାଇଁ ନାଇଁ, ମତେ ଲୋଭ ଜାଳି ଦିଅନ୍ତୁ ପ୍ଲିଜ। ନାଇଁ।
ଇଏ କ'ଣ ହବ?
ନାଇଁ ନାଇଁ, ସେ ଅଧଘଣ୍ଟା ପରେ ନିଆଁ ନାଇଁ ନାଇଁ, ହବ ନାହିଁ ଜମା।
ନାଇଁ, ହେଇଯିବ।
ନାଇଁ ନାଇଁ ନାଇଁ, ଆଉ ଅଣ୍ଡା ଦିନ ବସିକି ଜାଣିଛି।
ଏଇଟା କ'ଣ ହବ?
ମୁଁ ଜାଣିଛି ସେ ଆଉ ଗୋଟେ।
ଇଏ କ'ଣ ହବ?
ଛଣା ହବ।
ଚିପ୍ସ। ସେଥିରେ କ'ଣ ପକଉଛୁ?
ରଖୁଛି ଗୋଟେ ଜାଗାରେ।
ଦହି ବାଇଗଣ ପାଇଁ। ତମେ କ'ଣ ଏମିତି ବଙ୍କା ହେଇଯାଇଛ ସବୁ? ଏଠି ମୁଁ ଆସିଲା ବେଳକୁ ତଳକୁ ମ୍ୟାଡ଼ାମ୍ ସବୁ ପ୍ରିପାରେସନ୍ କରିଦେଇକି ମୋତେ କହୁଛନ୍ତି, କ'ଣ ଝାଡ଼ା ବସେଇ ଯାଇଥିଲୁ, କ'ଣ ଏଠି ଶିଖା ଶିଖି ହେଇଗଲୁ?
ଆମେ ଦିଅର ଭାଉଜ କ'ଣ ଶିଖା ଶିଖି ହେଲୁ? କ'ଣ ଆମେ ସବୁ କରିବୁ ନା କ'ଣ ଆମେ?
ତାକୁ ତ ସୋନୁ ତାକୁ କାହିଁ ଜଗିନୁ ସେଥିପାଇଁ?
ମୁଁ କହିଲି, ସୋନୁ କ'ଣ ଜଗିନୁ ନା ନା କାହିଁକି? ମୁଁ ଯେତେ ଚାଲ ତମେ ଭିଣେଇଟା ହବ ନା, ସୋନୁ ଜଗିବା କଥା ନୁହଁ।
ତମ ମୁହଁଟା ଦେଖାଅ। ତମେ ସିନା ଏବେଠାରୁ ଭିଡ଼ିଓ ହେଇକି ରହିଲେ ତମେ ସମସ୍ତଙ୍କୁ ଦେଖିବେ, ଦେଖ ଛୋଟବେଳେ ମୁଁ ଏମିତି ଥିଲି, ବାଳୁଙ୍ଗାମି କରୁଥିଲି, ଦୁଷ୍ଟ ହଉଥିଲି।
ମୁଁ ଯଦି ଅଫିସରେ ଆସିବା ଲେଟ୍ ହେଇଯିବ, ଭାଉଜ ଏଯାଏଁ କାହିଁ ଆସିନି। ଯଦି ମୁଁ ଛାତ ଉପରେ ଟିକେ 5 ମିନିଟ୍ ଲେଟ୍ ହେଇଗଲି, ଆଉ ଭାଉଜ ବୋଧେ ଯୋଉ ଭାଉଜର କ'ଣ ଅସୁବିଧା ହେଇଛି, ଭାଇର ଭାଉଜର ବୋଧେ କଳି ଝଗଡ଼ା ହେଇଛି, ସେ ଉପରେ ବଇଛି। ଏମିତି ଦିଅର ଭାଗ୍ୟରେ ଥିଲେ ମିଳେ।
ଛୋଟବେଳୁ ଏତେ ମାନେ ବଡ଼ ହେଲେ କେତେ?
ସିଏ ଯଦି ବଡ଼ ହେଇଥାନ୍ତା, ମୋର କିଛି ଟେନସନ୍ ନଥାନ୍ତା ଲୋ। ସେ ମୋତେ ସବୁ ଜିନିଷ ଆଣି ଆଣି ଦେଇଥାନ୍ତା।
ଆ ୟା ଦେହରେ କାଠୁଆ ବଳ।
ମୁଁ ତୋତେ ସବୁ ଭିଡ଼ିଓ ଦେଇଦେବି ନେ, ତୁ ଏପଟ ସେପଟ କରି ପକେଇବୁ।
ଭଲ ହେଲା ନାଇଁ?
ମଟନ ଆଳୁ ଭଜା ହଉଛି। ନା ଫୋକସ୍ ଆଳୁ। ତ ମୋର ଖାଲି କାମଟା ହେଉଛି ମୁଁ ପାମ୍ପଡ଼ ଛାଣିବି, ଆଳୁ ଟିକେ ଭାଜିଦେବି ମଟନ୍ ପାଇଁ। ଆଉ ଏବେ ଦାୟିତ୍ୱଟା ମୋର ଖାଲି ପାମ୍ପଡ଼ ଛଣା।
ବାବା ବାପା ଦେଇଛନ୍ତି।
ତିନ୍ତା ଟା ଟି ଟା ଟି ଟା ଟି ଟା ଟା।
କୋଉଠି ଗୋଟେ ଡବାଟେ ଦେଲେ ବା ରଖିବାକୁ। ଜରିରେ ପୁରେଇ ଦବ ସେଟା।
ଆଜ୍ଞା।
ଜରିରେ ପୁରେଇ ସେ ଡବାରେ ପୁରେଇ।
ହୁଁ। ଜୀବନେ ପ୍ରଥମ ଥର। କେନ୍ତା ଗାସିଆ। ମୁଁ ଆଜି ଗୋଟେ ରିଲ୍ସ ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ ଡ୍ୟାନ୍ସ କରିକି, ଦେଖିଛନ୍ତି? ଯେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ୟୁଟ୍ୟୁବରେ ବି ପୋଷ୍ଟ କରିବି। ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ଦେଖିବେ, ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ଦେଖିବେ, ଦୁଇଟା ଯାକ। ମୁଁ ଏଇନା ପାମ୍ପଡ଼ ଛାଣି ସାରିଲା ପରେ ଆମର ସେଠି ମଟନ୍ ଆରମ୍ଭ ହେବ ରୋଷେଇ। ମଟନ୍ ବକ୍ସଟା ମୁଁ ଏକ୍ସଟ୍ରା ରଖିବି, କାହିଁକି ହେଲେ ତାର ରେସିପିଟା ରଖିବା ନା, ମୋ ଦିଦି ବନେଇବ। ଆଉ ଏପଟରେ ଏସବୁ ଛୋଟ ମୋଟ ରେସିପି ସବୁ ହେଇଗଲା। ଏପଟରେ ୟା ବ୍ଲଗ୍ସଟା ଏକ୍ସଟ୍ରା, ମଟନ୍ ବ୍ଲଗ୍ସଟା ଏକ୍ସଟ୍ରା, ବୁଝତେ ପାରିস? ପାମ୍ପଡ଼, ଏଇଟା କୁନି କୁନି ପାମ୍ପଡ଼ ଆମେ ଜାଣି ଶୁଣିକି ନେଇକି ଆସିଲୁ, କାହିଁକିନା ଛୋଟ ଛୋଟ ଖାଇବାରେ ଏ ପାମ୍ପଡ଼ ଯେଉଁ ମଜା, ବଡ଼ ପାମ୍ପଡ଼ରେ ମଜା ନାହିଁ। ଜୀବନେ ପ୍ରଥମ ଥର। ଆପଣମାନେ ରୋଷେଇ କଲାବେଳେ ଗୀତ ବୋଲନ୍ତି? ସତ କହିବେ, କେଉଁମାନେ ରୋଷେଇ କଲାବେଳେ ଗୀତ ବୋଲନ୍ତି, କେଉଁମାନେ ଗାଧେଇଲା ବେଳେ ଗୀତ ବୋଲନ୍ତି, ଆଉ କେଉଁମାନେ ଲାଟ୍ରିନ୍ ଗଲାବେଳେ ଗୀତ ବୋଲନ୍ତି? ମୋ କଥା ଶୁଣି ମଜାକ ଭାବୁଛନ୍ତି କି? ଏବେ ଆପଣମାନେ ଭାବିଲେ ନା, ଆରେ ଫୋନ୍ ଦେଖି ଦେଖି ସେଟା ପାମ୍ପଡ଼ ଛାଣୁଛୁ, ହାତରେ ପାମ୍ପଡ଼ ପଡ଼ିଯିବ, ଏ ସରି, ହାତରେ ତେଲ ପଡ଼ିଯିବ। ଓ ଭାଉଜ।
ମୁଁ କହିଲି ତମେ ତ ଫୋନ୍ ଧରୁନ କି ସୁଟିଂ ଫୁଟିଂ କିଛି କରିଦଉନ କଣ?
ଆଉ ତମେ ଦିଅରେ କୂଳକୁ ନୁହଁ।
ଏଠି ଆମର ଏବେ ଶାଳୀ ଛାଣୁଛନ୍ତି ପାପଡ଼। ହଁ, ଶାଳୀ ଛାଣୁଛନ୍ତି।
ବାବୁନୁ, ତେଲ ପଡ଼ିଯିବ ହାତରେ, ବାମ୍ଫ ତମେ ନବନି ଲୋ, ମୁଁ ନେବି।
ଶାଳୀ ଛାଣୁଛନ୍ତି ପାମ୍ପଡ଼। ଛାଣିଦେଲୁ, ଛାଣିଦେ ପାମ୍ପଡ଼ଟା।
ଆଉ ପାମ୍ପଡ଼ ଛଣା ହବନି?
ଗ୍ୟାସର ଅବସ୍ଥା କଣ ହେଲାଣି, ପୋଛା ହବ ସବୁ ପାମ୍ପଡ଼। ତ ମାଆଙ୍କୁ ପଚାରେ ତେ ଗ୍ୟାସ୍ ପାଇପରେ ଲାଗୁଛି। ଇଲୋ, ଏଠି ଗୋଟେ କ୍ୟାମେରା ଚାଲୁଛି ଲୋ।
ଯାଇଥିଲା ପାମ୍ପଡ଼ ପାଇଁ ଦେଲୁ ଗୋଟେ।
ମାନେ ନେଇଯିବା କଥା।
ଦେ ତୁ ଏଥିରେ ଘୋଷା ନାହିଁ, ଗୋଟାଏ ଦେବା ସେ ଖାଇବା।
ନେଇଯାଆନ୍ତୁ ମା କରୁଛି।
ଭାଙ୍ଗିଯିବ କିରେ?
ନାଇଁ ନାଇଁ।
ହଁ ବା।
ଭାଙ୍ଗିକି ନେଇଯାଆନ୍ତୁ।
ମୁଁ ଛୁଟିରେ ଅଛି।
ଫାଇନାଲି ପାମ୍ପଡ଼ ଛଣା ଶେଷ। ନା ନା ନା, ତେଲ ଜମା ପଡ଼ନା, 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 ଉପରେ ପଡ଼ନା। ମତେ ଗୋଟିଏ ପାଗଳ ଭାବନା। ହଁ, ସତରେ ଆପଣମାନେ କିଏ କିଏ ଏଇନା ଭାବୁଛନ୍ତି ନା, ଆରେ ଅନେଇ ଅନେଇକି ପାମ୍ପଡ଼ ଛାଣୁଥାଲ, ତେଲ ପଡ଼ିଯିବ ହାତରେ, ସେମିତି ବିଲକୁଲ ଭାବନ୍ତୁନି। ପାମ୍ପଡ଼ ଛଣା ସରିଗଲା, ଖାଇବେ, ଖାଇଦିଅନ୍ତୁ। କ'ଣ ହେଲା ପାମ୍ପଡ଼? ଯେହେତୁ ପାମ୍ପଡ଼ ଛଣା ହେଇଗଲାଣି, ଆମେ ଏହାକୁ ଗୋଟେ ପୋ ପୋ ପଡ଼ିଗଲା, ପୋ ପଡ଼ିଗଲା, ପଡ଼ିଗଲା, ସରି, ପଡ଼ିଗଲା, ଫାଟିଗଲା। ତଳେ ପଡ଼ିକି ପାମ୍ପଡ଼ଟା ଫାଟିଗଲା, ତେଣୁକରି ଏଇଟା କ୍ୟାନସେଲ। ଟାଣା। କାମ ତମାମ। ଟାଣ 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 ଟାଣ।